ବନ୍ଧୁମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ପୁଣି ଗୋଟେ ନୂଆ ସର୍ଟ ସହିତ ଆସିଗଲି। ଆରେ, ଯେଉଁ କେତେ ଗୁଡ଼ାଏ ମାଛ ଘରକୁ ପଳେଇ ଆସିଥିଲା, ସେ ସବୁରୁ ଗୋଟେ ବଡ଼ ମୁଣ୍ଡ ବାହାରିଥିଲା। ମୁଣ୍ଡକୁ ନେଇକରି କ'ଣ ବନେଇ ଭାବିଲି ଆଉ ଡିସାଇଡ଼୍ କଲି ଆଜି ଘାଣ୍ଟ ବନେଇବି। ତ ମୁଣ୍ଡକୁ ଭାଜି ଭୁଜିକି ଏଠି ଗୁଣ୍ଡ କରିକି ରଖିଦେଲି। ବର୍ତ୍ତମାନ ସୋରିଷ ତେଲରେ ଗୋଟା ମସଲା ଦେଇ, ପିଆଜ ଦେଇକି, ପିଆଜ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଏଥିରେ ଆଡ଼୍ କରୁଛି ଅଦା ରସୁଣର ପେଷ୍ଟ, ତା ସହିତ ଟମାଟର ପ୍ୟୁରି, କଞ୍ଚା ଲଙ୍କା, ଲୁଣ, ହଳଦୀ ସ୍ୱାଦ ଅନୁସାରେ। ଏଥିରେ ଆଡ଼୍ କରିଦେଲି ଆଳୁ, କଖାରୁ, କଦଳୀ ଆଉ ରହିଲା ଦେଶୀ ଆଳୁ। ସବୁକୁ ଆଡ଼୍ କରିକି ଏବେ ଯେଉଁ ବଟା ମସଲାଟା ଦେଲି, ସେ ବଟା ମସଲାର ନାଁ କ'ଣ କହିଲେ? ସେ ବଟା ମସଲାରେ ଆକ୍ଚୁଆଲି ପଡ଼ିଛି ପାନ ମଧୁରୀ, ଜିରା, ସୋରିଷ। ଏସବୁରେ ଭଙ୍ଗା ମାଛ ଗୁଡ଼ାକ ଆଡ଼୍ କରିକି ଏକଦମ ଭଲସେ କଷି ନେଉଛି। ଏଇ ଯେଉଁ ତରକାରୀଟିକୁ ଯେତେ କଷିବ, ତାର ସେତେ ଟେଷ୍ଟ ବାହାରିବ। ଟିକେ ପାଣି ଦେଇକି କଷି ଦେଉଛି, କାହିଁକିନା ତଳେ ଲାଗିଯିବ। ଏଥିରେ ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଆଉ ଥରେ ସିଝିବା ପାଇଁ ଘୋଡ଼େଇ ଦେଉଛି। ଫାଇନାଲି ପ୍ରସ୍ତୁତ ହେଇଗଲା। ଲାଷ୍ଟରେ ମୁଁ ଆଡ଼୍ କରୁଛି ଗରମ ମସଲା ଆଉ କସ୍ତୁରୀ ମେଥି। ଏଇ ଘାଣ୍ଟ ରେସିପିଟି।